ପ୍ରେଜ୍ ଦ ଲର୍ଡ। ନମସ୍କାର। ଜ୍ୟୋତି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋର ରିକ୍ୱେଷ୍ଟ କି ଆମ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ଆସିଅଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କ ପାଖରେ ରଖନ୍ତୁ, ଯାହାରି ଫଳରେ କି ଆପଣମାନଙ୍କ ପାଖରେ ଆମର ଭିଡ଼ିଓଟା ପ୍ରଥମ ଆସିପାରିବ। ତ ମୋର ଅନୁରୋଧ କି ଆପଣମାନଙ୍କୁ ଏଇ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଆଉ ଆସନ୍ତା 15/4/2025 ଜ୍ୟୋତି ମଣ୍ଡଳୀ ଖମରାଠାରେ ଶିଶୁ ମଙ୍ଗଳ ଦିନ ପାଳନ କରିବାକୁ ହେବ। ତ ଆମେ ସମସ୍ତ ଲୋକ ମିଳିତ ହେଇକରି ଅନାଥ ପୁଅ ଝିଅ ତାଙ୍କର ପାଠପଢ଼ା ନିମନ୍ତେ ବା ଅନ୍ୟାନ୍ୟ ଶିଶୁମାନଙ୍କ ନିମନ୍ତେ ମିଳିତ ଆକାରରେ ଆମେ ସମସ୍ତ ଲୋକ ପ୍ରାର୍ଥନା କରିହେବ। ତ ଏଇ ଦିନରେ ଜଗଦଲପୁରରୁ ଆଉ ପାଷ୍ଟର, ପାଳକ, ବକ୍ତାମାନେ ଆସୁଛନ୍ତି, ତତ୍ ସଙ୍ଗେ ସଙ୍ଗେ ଆନ୍ଧ୍ରରୁ ମଧ୍ୟ ଆସୁଅଛନ୍ତି। ତ ମୋର ରିକ୍ୱେଷ୍ଟ କି ଆମର ନନ୍ଦପୁର ବ୍ଲକର ପାଳକ ସମ୍ମିଳନୀର ଆଜ୍ଞାମାନଙ୍କୁ ମଧ୍ୟ ମୋର ବିନତି ଅନୁରୋଧ, ତ ଆପଣମାନେ 10ଟା ପୂର୍ବରୁ ଆସନ୍ତୁ ଆଉ 10ଟାରୁ 12ଟା ପୂର୍ବରୁ ପାଳକ ଡିସ୍କସନ୍ ସରିବ। ତାପରେ 12ଟା ପରଠୁ ଆମେ ଶିଶୁମାନଙ୍କର ମଙ୍ଗଳ ନିମନ୍ତେ ଆଲୋଚନା ହେବ ଆଉ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିହେବ। ତ ମୋର ଅନୁରୋଧ ଆପଣମାନଙ୍କୁ, ଯେତେ ଶୀଘ୍ର ଆସିବେ ସେତେ ଆହୁରି ଭଲ ହେବ। ତ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ବାର୍ଷିକ ଶିଶୁ ମଙ୍ଗଳ ବିଷୟରେ ଆମେ ପ୍ରାର୍ଥନା କରୁଅଛୁ। ତ ଛୋଟ ଦାନ ମଧ୍ୟ ଗୋଟେ ହେବ ସେଦିନରେ, ଆପଣମାନେ ପ୍ରସ୍ତୁତ ହେଇକି ଆସନ୍ତୁ। ତ ମୋର ଅନୁରୋଧ କି ପାଗ ଭଲ ରହିବ, ସମସ୍ତ ଲୋକ ପ୍ରାର୍ଥନା କରନ୍ତୁ ଆଉ ଭଲରେ ପ୍ରଭୁ ଆପଣମାନଙ୍କୁ ସେଦିନକୁ ଆଣିକି ପହଞ୍ଚାନ୍ତୁ। ତ ମୁଁ ରହିଲି। ତ ଆସନ୍ତା 15 ତାରିଖ ଦିନ ଆମେ ଦେଖା ସାକ୍ଷାତ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।